ଭୁବନେଶ୍ୱରରେ ପାଳିତ ହୋଇଛି ୬୮ତମ ବନ୍ୟପ୍ରାଣୀ ସପ୍ତାହ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁସ୍ଥ ପରିବେଶରେ ଜୀବଜନ୍ତୁମାନଙ୍କର ସଂରକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସମ୍ମାନ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ସହ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ସଚିବ ମୋନା ଶର୍ମା ଓ ପିସିସିଏଫ୍ ଏସ୍ କେ ପୋପଲି ଯୋଗ ଦେଇଛନ୍ତି। ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ଭିତରେ କୁଇଜ୍ ଓ ଚିତ୍ରାଙ୍କନ ଭଳି ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ କୃତି ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କୃତ କରାଯାଇଛି। ତେବେ ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଜନିତ ଅପରାଧ ରୋକିବା ପାଇଁ ଯୁଗ୍ମ ଟାସ୍କଫୋର୍ସ ଗଠନ କରାଯିବା ସହ ନନ୍ଦନକାନନକୁ ଆନ୍ତର୍ଜାତିକ ପ୍ରାଣୀ ଉଦ୍ୟାନ କରିବା ପାଇଁ ମାଷ୍ଟରପ୍ଲାନ୍ ପ୍ରସ୍ତୁତି ହୋଇଥିବା କହିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ।
Delighted to join all of you at the state level Wildlife Conservation Week celebration 2022. I hope the celebration will create desired awareness and sensitivity towards wildlife conservation in society. Humans don't live in isolation. Every single species of life is as essential for healthy ecosystem as humans are. Ecosystems are only healthy when all their component species thrive in perfect balance. Nature has made us special, but we are not so special for the existence of nature. Any aberration or imbalance in the ecology will lead to our own destruction. Every one of us should understand this. Of late, there is an increased level of awareness on protection of wildlife. Starting from the international level to local areas, many organizations, many individuals are working for the protection of wildlife. It's time we should step up our efforts for greater awareness and stricter enforcement of laws that ensure protection of wildlife. I congratulate Shri Mickey G. Nag of Bolangir and Shri Rabindranath Sahu of Ganjam for receiving this year's state-level Biju Patnaik Wildlife Conservation Award for their exemplary contribution to the cause of conservation of wildlife. On this occasion, I appeal to the people of all walks of society to come forward and join hands with state initiatives for protection and conservation of wildlife and restoration of ecosystems. Bande Utkal.
ବନ୍ୟପ୍ରାଣୀ ସପ୍ତାହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥି ଅକ୍ଟୋବର 2 ତାରିଖରୁ ଶୁଭାରମ୍ଭ ହୋଇଛି ଏବଂ ଆଜି ଏହା ଷଷ୍ଠ ଦିନରେ ଉପନୀତ। ଏହି ଅବସରରେ ଆଜି ସେ ସମାରୋହର ମୁଖ୍ୟ ଅତିଥି ତଥା ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚାସୀନ ଆଜି ଏହି ମହତ୍ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ମୁଁ ରାଜ୍ୟବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ମନୁଷ୍ୟ ଏବଂ ବନ୍ୟପ୍ରାଣୀ ପରସ୍ପର ପରିପୂରକ। ମାନବ ସମାଜର ସ୍ଥିତି ତଥା ବିକାଶ ନିମନ୍ତେ ଜନ ତଥା ବନ୍ୟପ୍ରାଣୀମାନଙ୍କର ସୁରକ୍ଷା, ସଂରକ୍ଷଣ ଏବଂ ଅଭିବୃଦ୍ଧି ଏକାନ୍ତ ଆବଶ୍ୟକ। ଜୈବ ବିବିଧତା ଦୃଷ୍ଟିରୁ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ। ଓଡ଼ିଶା ଜଙ୍ଗଲ ଓ ଆର୍ଦ୍ରଭୂମି ଏବଂ ହ୍ରଦ ଗୁଡ଼ିକ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଆବାସସ୍ଥଳୀ ଅଟେ। ଆମ ରାଜ୍ୟରେ ବନ୍ୟଜନ୍ତୁଙ୍କ ସୁରକ୍ଷା, ସଂରକ୍ଷଣ ଓ ଅଭିବୃଦ୍ଧି ନିମନ୍ତେ 19ଟି ବନ୍ୟପ୍ରାଣୀ ଅଭୟାରଣ୍ୟ, ଗୋଟିଏ ଜାତୀୟ ଉଦ୍ୟାନ, ଦୁଇଟି ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ, ତିନୋଟି ହାତୀ ସଂରକ୍ଷଣ ଅଞ୍ଚଳ, ଗୋଟିଏ ବୃହତ ପ୍ରାଣୀ ଉଦ୍ୟାନ, 10ଟି ଛୋଟ ପ୍ରାଣୀ ଉଦ୍ୟାନ ପ୍ରତିଷ୍ଠା କରାଯାଇଛି। ଏତଦ୍ ବ୍ୟତୀତ ସୁନାବେଡ଼ା ଅଭୟାରଣ୍ୟ ଏବଂ ଦେବ୍ରିଗଡ଼ ଅଭୟାରଣ୍ୟରେ ନୂତନ ଭାବେ ଦୁଇଟି ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ହାତୀବାଘଙ୍କର ବାସସ୍ଥଳର ସୁରକ୍ଷା ପାଇଁ ମହାନଦୀ ହାତୀ ସଂରକ୍ଷଣ ଅଞ୍ଚଳ ଏବଂ ସମ୍ବଲପୁର ହାତୀ ସଂରକ୍ଷଣ ଅଞ୍ଚଳ ପରିସରକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ପ୍ରାକୃତିକ ଆବାସସ୍ଥଳୀରେ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ତଥା ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷକୁ ଏଡ଼ାଇବା ପାଇଁ ଜନସାଧାରଣଙ୍କ ସହଯୋଗରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବନ୍ୟପ୍ରାଣୀମାନଙ୍କର ଆବାସସ୍ଥଳୀ ଗୁଡ଼ିକର ଅଭିବୃଦ୍ଧି ପାଇଁ ବୃକ୍ଷରୋପଣ, ବନ୍ୟପ୍ରାଣୀଙ୍କ ଖାଦ୍ୟ ଉପଯୋଗୀ ଚାରା ରୋପଣ, ଜଳାଶୟ ନିର୍ମାଣ, ବାଉଁଶ ରୋପଣ, ଜଙ୍ଗଲ ନିଆଁ ପ୍ରଶମନ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଉଅଛି। ହାତୀମାନଙ୍କୁ ବିଦ୍ୟୁତ ଆଘାତ, ରେଲ ଦୁର୍ଘଟଣା ଓ ରାସ୍ତା ଦୁର୍ଘଟଣା ରକ୍ଷା କରିବା ପାଇଁ ସମ୍ପୃକ୍ତ ବିଭାଗର ସହଯୋଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଅଛି। ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଜନିତ ଅପରାଧ ରୋକିବା ପାଇଁ ରାଜ୍ୟ ସରକାର ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏଥିରେ ବନ ବିଭାଗ ଅଧିକାରୀ, ପୋଲିସ ଅଧିକାରୀ ଓ ବନ୍ୟଜନ୍ତୁ ପରିବେଶବିତମାନେ ସଦସ୍ୟ ଅଛନ୍ତି। ଏହା ଏକ ଆନନ୍ଦର ବିଷୟ ଯେ ଚଳିତ ଆର୍ଥିକ ବର୍ଷ ଅନୁକମ୍ପା ପୋର୍ଟାଲକୁ ଅର୍ଥ ବିଭାଗ ପୋର୍ଟାଲରେ ଏକୀକରଣ କରାଯାଇ ବନ୍ୟପ୍ରାଣୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ଅନଲାଇନ ଜରିଆରେ ଠିକ୍ ସମୟରେ ପ୍ରଦାନ କରାଯାଇ ପାରୁଅଛି। ଏହିଭଳି କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ଠିକ୍ ସମୟରେ ତାଙ୍କର କ୍ଷତିପୂରଣ ପ୍ରାପ୍ତ ପ୍ରଦାନ କରାଗଲେ।
ଓଡ଼ିଶାରେ ଜୈବ ବିବିଧତା ଅତୁଳନୀୟ। ବନ୍ୟପ୍ରାଣୀ ଅଭୟାରଣ୍ୟରେ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ। ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଜନିତ ଅପରାଧ ରୋକିବା ପାଇଁ ଯୁଗ୍ମ ଟାସ୍କ ଫୋର୍ସ ଗଠନ କରାଯାଇଛି। ନନ୍ଦନକାନନକୁ ଆନ୍ତର୍ଜାତିକ ପ୍ରାଣୀ ଉଦ୍ୟାନ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ହୋଇଛି। ବନ୍ୟଜନ୍ତୁମାନଙ୍କ କେବଳ ରକ୍ଷା କରିବା ପାଇଁ 6ଟି ଗ୍ରାମରେ 479 ପରିବାରକୁ ସ୍ୱେଚ୍ଛାକୃତ ଭାବରେ ସ୍ଥାନାନ୍ତର କରାଯାଇଛି।
ପରିବେଶବିତ୍ଙ୍କ ସମେତ ରାଜ୍ୟବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁ ସପ୍ତାହ ପାଳନ ହେଇଛି, ତାର ଉଦ୍ଦେଶ୍ୟ ରହିଲା ସାଧାରଣ ଜନତା ତାଙ୍କୁ ସଚେତନ କରିବା, କିଭଳି ଭାବରେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ ଏବଂ ମଣିଷ ବନ୍ୟଜନ୍ତୁ ଲଢ଼େଇ ସୀମିତ ହେଇପାରିବ। ଦେଖନ୍ତୁ, ଆମେ କୌଣସି କ୍ଷୟକ୍ଷତି ଘଟିଲେ ଏବେ ଅନଲାଇନ୍ ମାଧ୍ୟମରେ କମ୍ପାସନେଟ୍ ଯେଉଁ ସାହାଯ୍ୟ ଦିଆହେଉଛି, ତାକୁ ଅନଲାଇନ୍ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ତ୍ୱରିତ ବେଗରେ ଯାହାର କିଛି କ୍ଷତି ଘଟିବ ତାକୁ ଅର୍ଥର ବ୍ୟବସ୍ଥା କରାହେଉଛି। ଦେଖନ୍ତୁ, ଏ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି ଏବଂ ଆପଣ ଜାଣନ୍ତି ଯେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାହେଇଛି, ଯହିଁରେ ଜଙ୍ଗଲ ବିଭାଗ, ପୋଲିସ ବିଭାଗ ତଥା ପରିବେଶବିତମାନଙ୍କୁ ନେଇ ଏହି ଜଏଣ୍ଟ ଟାସ୍କ ଫୋର୍ସ ଗଠନ ହେଇଛି ଏବଂ ସରକାର ତାକୁ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି।
ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ସହ ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ରଖିବା ପାଇଁ ଗତବର୍ଷ ଆରମ୍ଭ ହୋଇଥିବା ଗଜସାଥୀ ସ୍କିମ୍ ସଫଳ ହୋଇଛି। ଏହି ବର୍ଷ ବି ଏହାକୁ କାର୍ଯ୍ୟକାରୀ କରାଯିବ। ଅକ୍ଟୋବରରୁ ଗଠନ ହୋଇଥିବା କମିଟି ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ ସଚେତନ କରିବେ। ଦରକାରୀ ସୁବିଧା ପାଇଁ ଇକୋ ଟୁରିଜିମ୍ ସୋସାଇଟି ଗଠନ କରାଯାଇଛି।
ଆପଣମାନଙ୍କୁ ଯେମିତି ଆମେ ଆମର ଅନରେବଲ ମିନିଷ୍ଟର କହିଲେ, ସେକ୍ରେଟାରୀ କହିଲେ କି ମୁଁ ବି ଆମ ଅଭିଭାଷଣରେ କହିଲୁ, ଆମ ଗୋଟେ ଯୋଉ ଗଜ ସାଥୀ ସ୍କିମ୍ ଯୋଉ ଗଲା ବର୍ଷ ଆମେ ଆରମ୍ଭ କରିଥିଲୁ, ସେଟାରେ 100% ଲୋକର ଇନଭଲଭମେଣ୍ଟ ରହିଛି। ଆମେ ପ୍ରତି ଏଇ ବର୍ଷ, ଗଲା ବର୍ଷ ଆମେ ଆରମ୍ଭ କଲୁ, ପ୍ରାୟ 400 ପ୍ଲସ୍ ଗାଁକୁ ନେଇଥିଲୁ। ଏଇ ବର୍ଷ ଆମେ ଡବଲ କରିକି 800 ପ୍ଲସ୍ ଗାଁକୁ ନେଇଯାଇଛୁ, ଯୋଉଠିକି ଆମେ ଭିଏସ୍ଏସ୍ और ଇଡିସି ମେମ୍ବର୍ସ ମାନଙ୍କୁ ଟୋଟାଲ ଲିବର୍ଟି ଦେଇଛୁ। ସେମାନେ ଆସନ୍ତା ଏଇ ଅକ୍ଟୋବର ମାସରୁ ନେଇକରି ନେକ୍ସଟ 5 ମନ୍ଥସ୍ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଭଲେଣ୍ଟିୟର୍ସକୁ ନେଇକରି ଆମର ଏଲିଫେଣ୍ଟ ମୁଭମେଣ୍ଟ ପାଇଁ ଲୋକକୁ ସଚେତନ କରିବେ। ଅଗର କୋଉଠି ଏଲିଫେଣ୍ଟ ପାଖେ ପାଖେ ଆସୁଛି, ତାଙ୍କୁ ସଚେତନ କରିବେ, ପ୍ଲସ୍ ଆମ ଷ୍ଟାଫକୁ କହିବେ ଟୁ ପ୍ରୋଭାଇଡ ନେସେସରି ଆସିଷ୍ଟାନ୍ସ। ତାଙ୍କୁ ଇନ୍ ଲମସମ୍ ଆମେ କିଛି ଟଙ୍କାଟା ତାଙ୍କୁ ଦଉଛୁ, ତାଙ୍କୁ ଇନସେଣ୍ଟିଭ ବଢିଆ ଦଉଛୁ। ପ୍ରାୟ 25,000 ଟଙ୍କା ଆମେ ପ୍ରତି ଗାଁକୁ ଦଉଛୁ, ଯେମିତି ଆମେ 800 ଗାଁ ପାଖେ ପାଖେ ଏ ବର୍ଷ ସିଲେକ୍ଟ କରିଛୁ। ଆମ ଆଶା ଆଣ୍ଡ ବିଶ୍ୱାସ ଅଛି କି ଏ ଯୋଉ ଗଜସାଥୀ ସ୍କିମ୍ ଯୋଉଟା କି ସ୍କେଲ୍ ଅପ୍ କରାହେଲା, ଗଲା ବର୍ଷ ଆରମ୍ଭ କଲୁ, ତାକୁ ଏ ବର୍ଷ ସ୍କେଲ୍ ଅପ୍ କରାହେଲା, ଡେଫିନେଟଲି ଏଟା ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟକୁ କମାଇବା ପାଇଁ ନିଶ୍ଚୟ ଆମକୁ ବହୁତ ସାହାଯ୍ୟ କରିବ। ଦ୍ୱିତୀୟ ଜିନିଷ ତ ଆପଣମାନେ ଯେମିତି ଶୁଣିଥିବେ, ଆମେ ଗୋଟେ ରିଏଲୋକେସନ ପଲିସି ବି କରିଛୁ। ଆମ ରିଏଲୋକେସନ ପଲିସି ପୁରା ଦେଶରେ ସବୁଠୁ ଭଲ ଅଛି। ଆମେ ଗୋଟେ ଫ୍ୟାମିଲିକୁ ଇଣ୍ଟିରିୟର ଫରେଷ୍ଟ ହଉ କି ପ୍ରୋଟେକ୍ଟେଡ ଏରିଆ ହଉ, ସେଇଠୁ ଅଗର ସେମାନେ ଇଚ୍ଛାନୁସାରେ ବାହାର ଯିବା ପାଇଁ ଚାହିଁବେ, ଆମେ ତାଙ୍କୁ ପ୍ରତି ଫ୍ୟାମିଲି 20 ଲକ୍ଷ ଟଙ୍କା କ୍ୟାଶ ଇନସେଣ୍ଟିଭ ଦଉଛୁ। ତା ବାଦ ଯେମିତି ଆପଣଙ୍କୁ ଆମ ଅନରେବଲ ମିନିଷ୍ଟର ବି କହିଲେ, ଆମେ ଗୋଟେ ଇକୋ ଟୁରିଜମ ସୋସାଇଟି ଗ୍ରହଣ ଆମେ ଗଠନ କରିଛୁ under the chairmanship of Chief Secretary। ଏଇ ଗଲା ମାସରେ ସେଟାକୁ ଗଠନ କରାହେଇଛି। ସେଇଟା ଆମକୁ further guidance and policy intervention Dev to the government, how more we can go in for eco tourism, ଯୋଉଠିକି ଆମ ଆପଣମାନେ ଜାଣିଛନ୍ତି 47 sites already develop ହେଇସାରିଛି and another 15 sites we are working on that. ଲୋକମାନେ ପ୍ରାୟ 100% money generated from there is plowed back to the people. ଏଇ ବିଷୟରେ ଏଇ ଥ୍ରୁ this intervention ସେମାନେ ଏବେ ତାଙ୍କ ଲାଇଭଲିହୁଡ ବି ଇନକ୍ରିଜ କରିପାରୁଛନ୍ତି। ଲାଷ୍ଟ ଜିନିଷ ମୁଁ ଗୋଟେ और କହିବି, ଏ ଯୋଉ ଆପଣମାନେ I think ଆମ ଅନରେବଲ ମିନିଷ୍ଟରକୁ ପଚାରିଲେ, ଯୋଉ ସମ୍ବଲପୁର ଜିଲ୍ଲାରେ ଘଟଣା ହେଇଛି, ସେ ଦୁଇଟା ହାତୀର ଯୋଉ ଘଟଣା ହେଇଛି, ସେଟାରେ ଯୋଉ ପ୍ରାଇମା ଫେସି ଏଭିଡେନ୍ସ ଆସିଲା, there is no external injury on the animals. However, ଆପଣମାନେ ଯେମିତି ଆମ honourable minister joint task force को we have given that responsibility to the joint task force comprising of both forest and police officials and also wildlife experts, including our honorary wildlife warden like Devgarh. ଆମେ ତାଙ୍କୁ ଏବେ ପଠାଉଛୁ। JTF will go and into detailed investigation, responsibility ଆମ ଅଗର ଅଫିସିଆଲ୍ସ ଆମ ଅଗର ସେମାନଙ୍କୁ ପାଇବା ଯିବ କି ସେମାନେ କିଛି ନେଗ୍ଲିଜେନ୍ସ କରିଛନ୍ତି, will take action against them, और अगर କିଏ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଅଗେନ୍ଷ୍ଟ ବି ଆକ୍ସନ ନିଆ। We have entrusted this job to the joint task force. They are moving to the field and very soon they'll go for detailed investigation and appropriate action will be taken on that.
ଏଥିସହ ଭିକିଜ ନାୟକ, ସିସିକେଲା, ବଲାଙ୍ଗୀର ଓ ରବୀନ୍ଦ୍ରନାଥ ସାହୁ, ପୁରୁଣା ବନ୍ଧ, ଗଞ୍ଜାମ ଉଭୟଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି।
ମୁଁ ଦୀର୍ଘ 28 ବର୍ଷ ହେଲାଣି ଅଲିଭ ରିଡଲେ କଇଁଚମାନଙ୍କର ସୁରକ୍ଷା ଦେଇ ଆସିଛି। ଆଜି ଯେଉଁ ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ୍ ଆୱାର୍ଡ଼ ପାଇବା ପରେ ମୁଁ ବହୁତ ଖୁସି, କାହିଁକି ମୋ ଅଞ୍ଚଳରୁ ଯେଉଁ ଅଲିଭ ରିଡଲେ ପାଇଁ ଆଜି ଚଳିତ ବର୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଆସି ଗଣଅଣ୍ଡାଦାନ କରିଥିଲେ, ଯାହାକି ବିଶ୍ୱର ନମ୍ବର 1 ସ୍ଥାନ ଅଧିକାର କରିଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କାର୍ଯ୍ୟରେ ସନ୍ତୁଷ୍ଟ ହେଇକି ମୋତେ ଚଳିତ ବର୍ଷ ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ୍ ଆୱାର୍ଡ଼ ସମ୍ମାନିତ କରିଥିବା ଯୋଗୁଁ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ତା ସହିତ ଅଲିଭ ରିଡଲେ କଇଁଚମାନଙ୍କର ଯେଉଁ ପ୍ରସାର ପ୍ରଚାର କେମିତି ଆଉ ଅଧିକ ହେବ, ତାଙ୍କ ସୁରକ୍ଷା କେମିତି ଅଧିକ ହେବ, ପୁରା ଓଡ଼ିଶା ଉପକୂଳରେ ସେମାନଙ୍କ ସଂଖ୍ୟା ଅଧିକରୁ ଅଧିକ ହେବ ବୋଲି ମୋର ଆଶା। କାହିଁକି ମୋ ଅଞ୍ଚଳରେ ଯେଉଁ ଅଲିଭ ରିଡଲେ ଆଜି ପୁରା ବିଶ୍ୱର ଅଧିକ ସଂଖ୍ୟାରେ କଇଁଚ ଆସିଥିବା ଯୋଗୁଁ ଆମେ ଖୁସି ବ୍ୟକ୍ତ କରୁଛୁ।
ଆଉ ମୋତେ ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ୍ ମିଳିବା, ୱାଇଲ୍ଡ ଲାଇଫ୍ ଆୱାର୍ଡ଼ ଯେଉଁ ଷ୍ଟେଟ୍ ଲେଭେଲ୍ ମିଳିବାର କାରଣ ହେଲା, ମୁଇଁ ବନ୍ୟଜନ୍ତୁ ସୁରକ୍ଷା ଉପରେ କାମ କରସି। ଷ୍ଟାର୍ଟିଂ ଥିଲା ମୋରଟା ଆମର ସାପମାନଙ୍କର ଉପରେ କାମ କରୁଥିଲି, ତାପରେ କଲରାପତରିଆ ବାଘ ଉପରେ କାମ କଲି, ତାପରେ ଭାଲୁ, ତାପରେ ବାଘ, ଆଉ ତା ଲାଷ୍ଟରେ ଏଲିଫେଣ୍ଟ ଥିଲା ଏଥର। ଆଉ ଲୋକଙ୍କ ସେବା, ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ ଆଉ ମଣିଷ ଆଉ ପଶୁ ମଧ୍ୟରେ ଥିବା ଯେଉଁ ମ୍ୟାନ୍ ଆନିମାଲ କନଫ୍ଲିକ୍ଟକୁ ଭଲ ଭାବରେ ରଖିବାର ଲାଗି ମୋତେ ଆଜି ଆମର ଓଡ଼ିଶା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆଜି ଭୁବନେଶ୍ୱର ଡକାଯାଇ ଯେନ୍ ଆୱାର୍ଡ଼ ଦିଆଯାଇଛେ, ସେଥିର୍ଲାଗି ମୁଇଁ ତାଙ୍କେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ ଆଉ ଧନ୍ୟବାଦ ଦେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।